ସୋ ନାଉ ଆମେ ଆମ ସେଲିବ୍ରେସନ କରିବୁ ଘରର ଆମର simple happy celebration. One, two, three. Thank you, thank you, thank you, thank you ସମସ୍ତଙ୍କୁ। କ୍ୟାଣ୍ଡେଲ୍ସ ଗୁଡ଼ା କାଟିଦିଏ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଫ୍ୟାନ୍ସଙ୍କ ପାଇଁ ଦେଇଛନ୍ତି ଏକ ବଡ଼ ଖୁସି ଖବର। ପୁଣି ଏକାଠି ହୋଇଛନ୍ତି ଅନୁଭବ ଓ ବର୍ଷା। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟି ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି ବିଗତ ଦିନରେ ବିବାହ କରିଥିଲେ। ହେଲେ କୌଣସି ପାରିବାରିକ କାରଣରୁ ସେ ଦୁଇ ଜଣ ଅଲଗା ହୋଇଥିଲେ। ତାଙ୍କର ଛାଡ଼ପତ୍ର ମଧ୍ୟ ହୋଇସାରିଛି। ଆଉ ଏଇ କିଛି ମାସ ହେବ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କୁ ବିବାହ କରିଛନ୍ତି। ଆଉ ଜାଗୃତି ଶୁକ୍ଲାଙ୍କୁ ବିବାହ କରିବା ପରେ ବେଶ ଖୁସିରେ ନଜର ଆସୁଛନ୍ତି ଅନୁଭବ ମହାନ୍ତି। ହେଲେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଦେଖିବା ପାଇଁ ମିଳୁଛି ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି ତାଙ୍କ ଆନିଭର୍ସରୀରେ କେକ୍ କାଟୁଛନ୍ତି। ତେବେ ଆମେ ଆପଣଙ୍କୁ କହି ରଖୁଛୁ, ଭାଇରାଲ ହେଉଥିବା ଭିଡ଼ିଓଟି 3-4 ବର୍ଷ ତଳର, ଯେଉଁ ସମୟରେ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି ଏକାଠି ରହୁଥିଲେ। ହେଲେ ଏହି ଭିଡ଼ିଓକୁ ଦେଖିବା ପରେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସମାନେ ଭିଡ଼ିଓରେ କମେଣ୍ଟ କରିଛନ୍ତି, ଆମେ ଏଇ ଦିନକୁ ଦେଖିବା ପାଇଁ ପୁଣି ଚାହୁଁଛୁ। ତେବେ ଆପଣମାନେ କ'ଣ ଚାହାନ୍ତି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।